ଏବେ ଇ ଶ୍ରମ କାର୍ଡ଼କୁ ନେଇ ସମସ୍ତଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ଏବେ ଇ ଶ୍ରମ କାର୍ଡ଼ ଆପ୍ଲାଏ କରିବାରେ ବହୁତ ସାରା ଲୋକଙ୍କର ପ୍ରୋବ୍ଲେମ୍ ହେଉଛି, ସେମାନଙ୍କର ହେଭି ଟ୍ରାଫିକ୍ ଦେଖାଉଛି, ସେମାନେ ଆପ୍ଲାଏ ହିଁ କରିପାରୁନାହାନ୍ତି। ଆଉ ଗୋଟେ କଥା ଯେ ଆପ୍ଲାଏ କଲା ପରେ ମଧ୍ୟ ବହୁତ ସାରା ଲୋକଙ୍କର ଫଟୋ ମଧ୍ୟ ଶୋ କରୁନାହିଁ। କିଛି ଲୋକଙ୍କର ମଧ୍ୟ ଯେଉଁ ଆଧାର ନମ୍ବର ସାଥିରେ ମୋବାଇଲ ନମ୍ବରଟି ଲିଙ୍କ୍ ଅଛି, ସେମାନଙ୍କର SMS ମଧ୍ୟ ଆସିପାରୁନାହିଁ। କ'ଣ ପାଇଁ ଏସବୁ ଡକୁମେଣ୍ଟ ସେମାନଙ୍କର ଠିକ୍ ଭାବେ କାମ କରୁନାହିଁ? ସେମାନଙ୍କର କ'ଣ ପାଇଁକା ସେମାନେ ଇ ଶ୍ରମ କାର୍ଡ଼ ଏପର୍ଯ୍ୟନ୍ତ ଆପ୍ଲାଏ କରିପାରୁନାହାନ୍ତି? ବା ଆଉ ଗୋଟେ କଥା ଜାଣିଥିବେ ଯେ ଛାତ୍ରଛାତ୍ରୀମାନେ ଏଥିରେ ଆପ୍ଲାଏ କରିବେ କି ନାହିଁ, ସେମାନେ ଦ୍ୱନ୍ଦ୍ୱରେ ମଧ୍ୟ ଅଛନ୍ତି ଯେ ଚାକିରି କରିବେ କି ଚାକିରି କରୁଥିବା ପିଲାମାନେ ଏଥିରେ ଆପ୍ଲାଏ କରିପାରିବେ କି ନାହିଁ। ଆଉ ଗୋଟେ ବଡ଼ କଥା ଯେ ଏଥିରେ ବହୁତ ସାରା ଲୋକଙ୍କର ମଧ୍ୟ ଆର କ'ଣ ସତରେ କ'ଣ ଟଙ୍କା ମିଳିବ, କେତେ ଟଙ୍କା ପର୍ଯ୍ୟନ୍ତ କ'ଣ ଟଙ୍କା ମିଳିବ, ଆପଣଙ୍କ ମନରେ ଏମିତି ସବୁ ବହୁତ ସାରା ଦ୍ୱନ୍ଦ୍ୱ ମଧ୍ୟ ଅଛି ଯେ ଏଇ ଇ ଶ୍ରମ କାର୍ଡ଼କୁ ନେଇ ଆପଣ କ'ଣ କେମିତି କ'ଣ ସଠିକ୍ ଉପରେ ଆପ୍ଲାଏ ମଧ୍ୟ କରିପାରିବେ। ବହୁତ ସାରା ଲୋକଙ୍କର ହେଭି ଟ୍ରାଫିକ୍ ଦେଖାଉଛି, ସେମାନେ ଆପ୍ଲାଏ ହିଁ କରିପାରୁନାହାନ୍ତି। କେମିତି କ'ଣ ଆପଣମାନେ ଆପ୍ଲାଏ କରିବେ, ଆପଣଙ୍କୁ ଏଇ ଭିଡ଼ିଓରେ ଆଗକୁ ସମ୍ପୂର୍ଣ୍ଣ ଭାବେ ଡିଟେଲ୍ସ ଭାବେ କହିବା ପାଇଁ ଯାଉଛି। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ ମନରେ ଯାହା ବି ଇ ଶ୍ରମ କାର୍ଡ଼କୁ ନେଇ ଦ୍ୱନ୍ଦ୍ୱ ଅଛି, ଆଗକୁ ଗୋଟେ ପରେ ଗୋଟେ ଖବରରେ ଜାଣିପାରିବେ। ତେଣୁକରି ତା ପୂର୍ବରୁ ଭିଡ଼ିଓକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମଧ୍ୟ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ କମେଣ୍ଟ ସେୟାର କରିବାକୁ ଆଦୌ ଭୁଲିବେ ନାହିଁ। ଯଦି ପ୍ରଥମ କରି ଆମର ଏ ଚ୍ୟାନେଲକୁ ଆସିଥିବେ, ଏବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦେବେ। ତେବେ ପ୍ରଥମେ ତ କହି ରଖୁଛି ଯେ ଲେବର କାର୍ଡ଼ ଥିବା ଲୋକମାନେ ଇ ଶ୍ରମ କାର୍ଡ଼ ଆପ୍ଲାଏ କରିପାରିବେ କି? ତ ବହୁତ ସାରା ଲୋକମାନେ ଭାବୁଛନ୍ତି କି ଲେବର କାର୍ଡ଼ ଆମ ପାଖେ ଅଛି ଆଉ ଇ ଶ୍ରମ କାର୍ଡ଼ ଆପ୍ଲାଏ କଲା ପରେ କାଳେ ଲେବର କାର୍ଡ଼ଟି କଟିଯିବ କି? ସେମିତି କିଛି ବି ହେବ ନାହିଁ। ଆପଣମାନେ ଲେବର କାର୍ଡ଼ ଯେଉଁମାନଙ୍କ ପାଖରେ ଅଛି, ସେମାନେ ସୁନିଶ୍ଚିନ୍ତରେ ସେମାନେ ଇ ଶ୍ରମ କାର୍ଡ଼ ଆପ୍ଲାଏ କରିପାରିବେ। ସେମାନଙ୍କ ପାଇଁ କିଛି ବି ଅବଜେକ୍ସନ୍ ନାହିଁ, ସେମାନେ ଆପ୍ଲାଏ କରିପାରିବେ। ଆଉ ଗୋଟେ କଥା, ଷ୍ଟୁଡେଣ୍ଟମାନେ ଏଥିରେ ଆପ୍ଲାଏ କରିପାରିବେ କି ନାହିଁ? ବହୁତ ସାରା ଷ୍ଟୁଡେଣ୍ଟମାନେ ଭାବୁଛନ୍ତି କି ସେଥିରେ ଆପ୍ଲାଏ କରିପାରିବେ କି ନାହିଁ, କାହିଁକିନା ଆଗକୁ ଚାକିରି ଫାକିରି କରିବାର ଅଛି। ତେଣୁକରି ଯଦି ଆପଣଙ୍କ ବୟସ ଆପଣଙ୍କ 16ରୁ ନେଇକି 59 ବୟସ ଭିତରେ ଅଛି, ଆପଣ ସୁନିଶ୍ଚିନ୍ତରେ ଆପ୍ଲାଏ କରିପାରିବେ। ସେହିପରି ଆପଣମାନେ ଆଉ ଗୋଟେ କଥା ଯେ ଇ ଶ୍ରମ କାର୍ଡ଼ରେ ଆପଣଙ୍କୁ କ'ଣ ବେନିଫିଟ୍ ମିଳିବ? ବହୁତ ସାରା ଲୋକମାନେ ଆପ୍ଲାଏ କରୁଛନ୍ତି, ସେମାନଙ୍କର ବେନିଫିଟ୍ କିଛି ପାଇପାରୁନାହାନ୍ତି। ବେନିଫିଟ୍ ଆପଣ ଜାଣିଥିବେ ଯେ ଲେବର କାର୍ଡ଼ରେ ଆପଣଙ୍କୁ ଯେମିତି 1500 ଟଙ୍କାଟେ ମିଳୁଛି, ମହାମାରୀରେ ସହାୟତା ପାଇଁକା ମିଳୁଛି। ଜାଣିଥିବେ, ରିସେଣ୍ଟଲି ମଧ୍ୟ ଲେବର କାର୍ଡ଼ରେ 1500 ଟଙ୍କାଟେ ପୁଣି ଆସିଥିଲା। ସେହିପରି ଇ ଶ୍ରମ କାର୍ଡ଼ ଇଏ କେନ୍ଦ୍ରରୁ ଆସିବ ଡାଇରେକ୍ଟ। ଆପଣଙ୍କ ଇ ଶ୍ରମ କାର୍ଡ଼ ଯଦି ଆପ୍ଲାଏ କରିଥିବା ଲୋକମାନେ ଆଗକୁ ମଧ୍ୟ ଆସିପାରେ, ଏପର୍ଯ୍ୟନ୍ତ କୌଣସି ପ୍ରକାର ଘୋଷଣା ହୋଇନାହିଁ। କିନ୍ତୁ ଆଗକୁ ମହାମାରୀ ସହାୟତା ପାଇଁକା କେନ୍ଦ୍ର ସରକାର ଏଇଭଳି ଜରିଆରେ ପୁଣି ଆପଣଙ୍କୁ ଇ ଶ୍ରମ କାର୍ଡ଼ ଜରିଆରେ ଆପଣଙ୍କୁ ମଧ୍ୟ ଡାଇରେକ୍ଟ ଟଙ୍କା ଦେଇପାରନ୍ତି। ତେବେ ଏପର୍ଯ୍ୟନ୍ତ କନଫର୍ମ ହୋଇନାହିଁ। କିନ୍ତୁ ଆଉ ଗୋଟେ ଆନାଉନ୍ସମେଣ୍ଟ ହୋଇଛି ଯେ ଆପଣଙ୍କୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏଥିରେ ବେନିଫିଟ୍ ମିଳିପାରିବ। ପ୍ରଥମ ବେନିଫିଟ୍ ହେଉଛି ଆପଣଙ୍କର ଯଦି ଇ ଶ୍ରମ କାର୍ଡ଼ ବନେଇଥିବା ଲୋକଟି ମୃତ୍ୟୁ ହେଉଛି, ତାଙ୍କ ପରିବାରକୁ 2 ଲକ୍ଷ ଟଙ୍କା। ସେହିପରି ଯଦି ଆକ୍ସିଡେଣ୍ଟ ହେଉଛି, ଆପଣଙ୍କର ଯଦି କିଛି ବି ଅଙ୍ଗ ହରାଉଛନ୍ତି, ଆପଣଙ୍କୁ ମଧ୍ୟ ସେଠି 1 ଲକ୍ଷ ଟଙ୍କାର ବେନିଫିଟ୍ ମିଳିପାରିବ। ବୁଝିପାରୁଥିବେ। ସେହିପରି ଇ ଶ୍ରମ କାର୍ଡ଼ରେ ଆପଣଙ୍କୁ ଆଉ ଗୋଟେ କଥା ଯେ ଯେଉଁମାନେ ଭାବୁଛନ୍ତି ଟଙ୍କା ମିଳିବ ବୋଲି, ଟଙ୍କା ମିଳିପାରିବ ନାହିଁ, ଏବେ କୌଣସି ପ୍ରକାର ଇନଫର୍ମେସନ୍ ଆସିନାହିଁ। ସେହିପରି ଇ ଶ୍ରମ କାର୍ଡ଼ରେ ହେଭି ଟ୍ରାଫିକ୍ ବହୁତ ସାରା ଲୋକଙ୍କର ଦେଖାଉଛି। ହେଭି ଟ୍ରାଫିକ୍ ଦେଖାଇବାର ମାନେ ହେଉଛି ଆପଣଙ୍କର ଯେଉଁ ଟାଇମ୍ରେ ଆପଣ ଆପ୍ଲାଏ କରୁଛନ୍ତି, ସେ ଟାଇମ୍ରେ ଦେଖନ୍ତୁ ଯେ ଇଣ୍ଟରନେଟ୍ ସ୍ପିଡ଼ ଥିବା ଦରକାର। ଆଉ ଗୋଟେ କଥା, ବହୁତ ସାରା ଲୋକଙ୍କ ଦିନରେ କ'ଣ ହେଉଛି ନା ବହୁତ ସାରା ହେଭି ଟ୍ରାଫିକ୍ ରହୁଛି। CSC ବାଲା ଆପ୍ଲାଏ ମଧ୍ୟ କରୁଛନ୍ତି, ବହୁତ ସାରା ଲୋକ ମଧ୍ୟ ଏଥିରେ ଟ୍ରାଫିକ୍ ଜାମ୍ ରହୁଛି। ତେଣୁକରି ଆପଣ ଟ୍ରାଏ କରନ୍ତୁ ଯେଉଁ ଟାଇମ୍ରେ କି ଶୋଇବା ଟାଇମ୍ ହେଉ ବା ଆପଣ ସକାଳୁ ସକାଳୁ ହେଉ ବା ରାତିରେ ହେଉ, ଏଇ ଟାଇମ୍ରେ ଆପ୍ଲାଏ କରନ୍ତୁ। ରାତି ପ୍ରାୟ କରି ରାତି 10ରୁ ବା 12ରୁ ଆପଣ ସକାଳ 6ଟା ପର୍ଯ୍ୟନ୍ତ, ୟାର ଭିତରେ ଯଦି ଆପଣ ଆପ୍ଲାଏ କରିବେ, ଆପଣଙ୍କୁ କିଛି ବି ଏରର୍ ଦେଖାଇବ ନାହିଁ। ଫଟୋ ସବୁ କିଛି ସବୁ ସାର୍ ଯାହା ବି ଆପଣଙ୍କ ମାନେ ଇ ଶ୍ରମ କାର୍ଡ଼ ଯେଉଁ ଆପ୍ଲାଏ ହେଉନି, ସେଇ ଟାଇମ୍ରେ ଆପଣ ଆପ୍ଲାଏ କଲେ ଆପଣଙ୍କର ଏରର୍ ଦେଖାଇବ ନାହିଁ। ଆପଣ ସଠିକ୍ ଉପାୟରେ ମଧ୍ୟ ଆପ୍ଲାଏ କରିପାରିବେ। ବୁଝିପାରୁଥିବେ ଇ ଶ୍ରମ କାର୍ଡ଼ରେ କେମିତି ଏବେ ଆପ୍ଲାଏ ଆପଣମାନେ କେମିତି କ'ଣ କରିବେ। ଏବେ ଆପ୍ଲାଏ କରିବା ପାଇଁ ହେଲେ ଆପଣଙ୍କ ପାଖରେ ନିହାତି ଏବେ ମୋବାଇଲ ନମ୍ବର ମଧ୍ୟ ଦରକାର, କାହିଁକିନା ଯେଉଁ ଆଧାର କାର୍ଡ଼ଟି ଆପଣମାନେ ଯେଉଁ ଯାହା ଜରିଆରେ କରିବେ, ସେଠି ଆପଣଙ୍କ ମୋବାଇଲ ସହିତ ଲିଙ୍କ୍ ଥିବା ଦରକାର। ସେ ନମ୍ବରଟି ଲିଙ୍କ୍ ଥିଲେ ଆପଣମାନେ ଏଇ ଟାଇମ୍ରେ କରନ୍ତୁ ଯେ ଆପଣ ରାତି 12ରୁ ନେଇକି ସକାଳ 6ଟା ମଧ୍ୟରେ ଏଇ ଟାଇମ୍ରେ କରନ୍ତୁ ଆପଣମାନେ ଆପ୍ଲାଏ, ଆପଣଙ୍କର ଇଜି ପ୍ରୋସେସ୍ରେ ଆପ୍ଲାଏ ହୋଇଯିବ। ବହୁତ ସାରା ଲୋକ ଦିନରେ ଆପ୍ଲାଏ କରୁଛନ୍ତି, ସେମାନଙ୍କର ହେଭି ଟ୍ରାଫିକ୍ ଦେଖାଉଛି। ଆଉ ମଧ୍ୟ କିଛି ଲୋକଙ୍କର ଫଟୋ ହିଁ ମଧ୍ୟ ଶୋ କରୁନାହିଁ। ତେଣୁକରି ନେଟୱାର୍କ ଯେଉଁଠି ଫାଷ୍ଟ ଥିବ, ଆଉ ମଧ୍ୟ ରାତି 12ରୁ ନେଇକି ସକାଳ 6ଟା 7ଟା, 6ରୁ 6:30 7ଟା ଭିତରେ ଆପଣମାନେ ଆପ୍ଲାଏ କରନ୍ତୁ, ନିଶ୍ଚୟ ଭାବେ ଆପଣଙ୍କ ଆପ୍ଲାଏ ହୋଇଯିବ। ତେବେ ଏହିପରି ଭାବେ ଅପଡ଼େଟ୍ ଥିଲା ଯେ ଆପଣମାନେ ଏପର୍ଯ୍ୟନ୍ତ ଇ ଶ୍ରମ କାର୍ଡ଼ ଆପ୍ଲାଏ କରିଛନ୍ତି ନା ନାହିଁ, ନିଶ୍ଚୟ ଭାବେ ଆପଣଙ୍କୁ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଆପଣଙ୍କର କିଛି ଇ ଶ୍ରମ କାର୍ଡ଼କୁ ଆଉ କିଛି ମନରେ ଦ୍ୱନ୍ଦ୍ୱ ଅଛି, ତ ନିଶ୍ଚୟ ଭାବେ ଆମକୁ କମେଣ୍ଟ ମଧ୍ୟ କରିପାରିବେ। ଆମେ ପରବର୍ତ୍ତୀ ସମୟରେ ପୁଣି ଆଉ ଏକ ଭିଡ଼ିଓ ମଧ୍ୟ ଆଣିବା ପାଇଁ ଚେଷ୍ଟା କରିବୁ।